ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଅଗଷ୍ଟରେ ଏହି ଚାରି ରାଶିର ଲୋକଙ୍କୁ ମିଳିବ ଅକସ୍ମାତ ଧନ-ଯଶ-କ୍ଷାତି, କାରଣ ସୂର୍ଯ୍ୟଦେବ ହେବେ ପ୍ରସନ୍ନ। ଅଗଷ୍ଟ ମାସରେ ଅନେକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଚଳନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଗ୍ରହମାନଙ୍କ ରାଜା ସୂର୍ଯ୍ୟଙ୍କ ସ୍ଥିତି ମଧ୍ୟ ବିଶେଷ। ଅଗଷ୍ଟ ମାସରେ ସୂର୍ଯ୍ୟ ତିନିଥର ନିଜର ସ୍ଥିତି ପରିବର୍ତ୍ତନ କରିବେ, ଯାହା ସମସ୍ତ ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ସୂର୍ଯ୍ୟଙ୍କ ସ୍ଥିତି। ବୈଦିକ ଜ୍ୟୋତିଷ ଅନୁସାରେ ଗ୍ରହମାନଙ୍କ ରାଜା ସୂର୍ଯ୍ୟ ପ୍ରତି ମାସରେ ନିଜର ରାଶି ପରିବର୍ତ୍ତନ କରନ୍ତି। ଏହିପରି ଭାବରେ ଏହା 12 ମାସରେ ରାଶିଚକ୍ର ସମାପ୍ତ କରେ, କିନ୍ତୁ ଏହା ମଧ୍ୟରେ ଏହା ନକ୍ଷତ୍ର ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରେ। ଅଗଷ୍ଟରେ ସୂର୍ଯ୍ୟଙ୍କ ସ୍ଥିତି ଥରେ କି ଦୁଇଥର ନୁହେଁ, ବରଂ ତିନିଥର ପରିବର୍ତ୍ତନ ହେବାକୁ ଯାଉଛି। ଅଗଷ୍ଟ 3 ତାରିଖରେ ସୂର୍ଯ୍ୟ ଅଶ୍ଳେଷା ନକ୍ଷତ୍ରରେ ଗୋଚର କରିବେ। ଏହାପରେ ଅଗଷ୍ଟ 17 ତାରିଖରେ ସୂର୍ଯ୍ୟ ସିଂହ ରାଶିରେ ଗୋଚର କରିବେ। ତାପରେ ଅଗଷ୍ଟ 30 ତାରିଖରେ ସୂର୍ଯ୍ୟ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଗୋଚର କରିବେ। ଏହିପରି ଭାବରେ ସୂର୍ଯ୍ୟଙ୍କ ସ୍ଥିତି ତିନିଥର ପରିବର୍ତ୍ତନ ହେବ ଏବଂ ଚାରୋଟି ରାଶିର ବ୍ୟକ୍ତି ଏଥିରୁ ସର୍ବାଧିକ ଲାଭ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମରେ ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର ସମ୍ମାନ, ଧନ ଏବଂ ଉଚ୍ଚ ପଦବୀ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ସୁଦୃଢ଼ ହେବ, ଆର୍ଥିକ ଲାଭ ହେବ। କେବଳ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦ୍ୱିତୀୟରେ ହେଉଛି ସିଂହ ରାଶି। ସିଂହ ରାଶିର ଅଧିପତି ସୂର୍ଯ୍ୟ ଏବଂ ସୂର୍ଯ୍ୟଦେବଙ୍କ ଗତିରେ ତିନିଥର ପରିବର୍ତ୍ତନ ଏହି ରାଶିର ଲୋକଙ୍କୁ ଲାଭ ଦେବ। ଏକ ବଡ଼ ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ସମାଜରେ ଲୋକପ୍ରିୟତା ବୃଦ୍ଧି ପାଇବ। ତୃତୀୟରେ ହେଉଛି ତୁଳା ରାଶି। ସୂର୍ଯ୍ୟ ତୁଳା ରାଶିର ଲୋକଙ୍କ ଆୟ ବୃଦ୍ଧି କରିପାରନ୍ତି। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ନିବେଶରୁ ଲାଭ ହେବାର ସମ୍ଭାବନା ଅଛି। ପ୍ରେମ ଜୀବନ ଭଲ ରହିବ। ଆପଣ ନୂତନ ଆୟ ଉତ୍ସରୁ ଟଙ୍କା ରୋଜଗାର କରିପାରିବେ। କିଛି ଲୋକ ସେୟାର ବଜାର, ବାଜି ଲଟେରୀକୁ ଲାଭ ପାଇପାରିବେ। ଚତୁର୍ଥରେ ହେଉଛି ବିଛା ରାଶି। ସୂର୍ଯ୍ୟଦେବ ବିଛା ରାଶିର ଲୋକଙ୍କୁ ଅନେକ ପୁରୁଣା ସମସ୍ୟାରୁ ମୁକ୍ତି ଦେବେ। କ୍ୟାରିୟରରେ ପରିସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀଙ୍କ ବ୍ୟବସାୟ ଭଲ ଚାଲିବ। ବିରୋଧୀମାନେ ପରାସ୍ତ ହେବେ।